ଦୋଳମେଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ସଦର ନିର୍ବାଚନ ମଣ୍ଡଳୀର ସାହୁକ୍ଷେତରେ ଲକ୍ଷ୍ମୀ ନୃସିଂହ ପୂଜା କମିଟି ତରଫରୁ ନୃସିଂହନାଥଙ୍କ ଦୋଳମେଳନ ଅନୁଷ୍ଠିତ ହୋଇଛି। ପ୍ରାୟ 200ରୁ ବର୍ଷରୁ ଉର୍ଦ୍ଧ୍ୱ ଏବଂ ଅନୁଷ୍ଠାନର ମୁଖ୍ୟ ନୃସିଂହଚରଣ ମହାପାତ୍ରଙ୍କ ଦ୍ୱାରା ପୂଜା କମିଟି ଗଢ଼ି ଉଠିଥିଲା। ସୁଧାକର ମହାପାତ୍ର, ପ୍ରଶାନ୍ତ କୁମାର ମହାପାତ୍ର, ମୁରଲୀଧର ମହାପାତ୍ର, ମନୋଜ କୁମାର ମହାପାତ୍ରଙ୍କ ଦ୍ୱାରା ଦୋଳମେଳନ ଖୁବ୍ ଆଡ଼ମ୍ବର ସହ ପାଳିତ ହେଉଛି। ନୃତ୍ୟଶିଳ୍ପୀ ଦ୍ୱାରା ଓଡ଼ିଶୀ ପରିବେଷଣ କରାଯାଇଥିଲା, ଯାହାକି ଦର୍ଶକମାନଙ୍କୁ ଆକର୍ଷିତ କରିଥିଲା।
ହଁ, ମୁଁ ସୁଧାକର ମହାପାତ୍ର। ଏଇ ସାହୁକ୍ଷେତ୍ର ଆମର ଠାକୁରଙ୍କର ଆମେ ଜଣେ ଭାଇ ସେର। ଆଉ ଆମ ନୃସିଂହନାଥ ଠାକୁରଙ୍କର ଯୋଉ ଦୋଳ କାର୍ଯ୍ୟକ୍ରମ, ଦୋଳ ଉତ୍ସବ, ଇଏ ତ ବହୁତ ପୁରାତନ। ଆମ ବାପା ଜନ୍ମରୁ ଆମେ ଦେଖି ଆସୁଛୁ। ଆଉ ତାର କିଛି ହିସାବ ନାହିଁ, କେତେ ଦିନରୁ, ବହୁତ ଦିନରୁ ଚଳି ଆସିଛି। ଆଉ ଇଏ ମହାସମୟରେ ପାଳନ ହଉଥିଲା। ପ୍ରଥମେ ଦୁଇ ପାଟି ଯାତ୍ରା ହଉଥିଲେ। ଦୋଳ ଦଶମୀ ଠାକୁର ବାହାରୁଥିଲେ। 5 ଦିନ କାଳ ଯାତ୍ରା ହଉଥିଲା, ଦୁଇ ପାଟି ଯାତ୍ରା କରୁଥିଲେ। ତାପରେ ବର୍ତ୍ତମାନ ଆସି ଏଇ ସମୟରେ ପହଞ୍ଚି, ତାପରେ ଦୁଇ ପାଟି ପାଲା ହଉଥିଲା। ତାପରେ ପାଲାରୁ ଆସିକିରି ଏଇଭଳିଆ ଡ୍ୟାନ୍ସ ଷ୍ଟେଜରେ ଆମେ ବର୍ତ୍ତମାନ ପହଞ୍ଚିଛୁ। ଆଉ 5 ଦିନ କମି ଆସିକିରି ଆମେ 3 ଦିନରେ ପହଞ୍ଚିଲୁଣି। ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ 3 ଦିନ ବର୍ତ୍ତମାନ ଆମର ଇଏ ମହାସମୟରେ ପାଳନ କରାହଉଛି। ଠାକୁର ଯେମିତି ଗାଁ ବୁଲିକିରି ଭୋଗ ଖାଉଛନ୍ତି। ଆମର ଶିଲ ପାଣିମାଣ୍ଡୁ ଆଉ ସେପଟେ ପାଳଦା, ଆଉ ଗୋଟେ ଆମ ଗାଁ ଏପଟେ ସବୁ ବୁଲିକିରି। ଆଉ ମେଲଣ ବି ଆମେ ବହୁତ ଆଟେଣ୍ଡ କରୁଛୁ, ଚାରି ପାଞ୍ଚଟା ମେଲଣ ଆଟେଣ୍ଡ କରୁଛୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଆରୁଷି ନନ୍ଦ, ମୁଁ ଆସିଛି ନେମାଳରୁ।
କଣ କହିବେ, ଆଜି ଯୋଉ ଆସିଛନ୍ତି ଓଡ଼ିଶୀ ନୃତ୍ୟ କରିବା ପାଇଁ, କେମିତି କଣ ଲାଗୁଛି ଆଜି?
ମୁଁ ଏଠାକୁ ଆସିଲି ନୃତ୍ୟ ପରିବେଷଣ କରିବା ପାଇଁ। ଏଠି ଦେଖିଲି ବିମାନରେ ନରସିଂହ ଠାକୁର ବିରାଜମାନ ଅଛନ୍ତି। ଏଠାକୁ ଆସିକି ମଧ୍ୟ ବହୁତ ମତେ ଖୁସି ଲାଗୁଛି। ଯାହା ଏଇ ଷ୍ଟେଜ ଏସବୁ ଜିନିଷ ଦେଖି ମତେ ବହୁତ ଖୁସି ଲାଗିଛି ଆଜି।
କଣ କହିବେ, ବିଭିନ୍ନ ସ୍ଥାନକୁ ଯାଉଥିବ ନୃତ୍ୟ ପରିବେଷଣ କରିବାକୁ, ଏ ଜାଗାକୁ ଆସିଛ ନୃତ୍ୟ ପରିବେଷଣ କରିବାକୁ, କଣ ତା ଭିତରେ ଦେଖୁଛ, କଣ ଭଲ ଲାଗୁଛି ଜାଗା?
ବିଭିନ୍ନ ସ୍ଥାନରେ ମୁଁ ବହୁତ ଅଲଗା ଜିନିଷ ଦେଖିଛି, କିନ୍ତୁ ଏଇ ସ୍ଥାନରେ ମୁଁ ଏତେ ସୁନ୍ଦର ଜିନିଷ ଦେଖିପାରୁଛି ଯେ ଯାହା ମୁଁ ଅନେକ ସ୍ଥାନରେ ଦେଖିନାହିଁ।
ମୁଁ ଏଠିକାର ବାସିନ୍ଦା ନୁହେଁ ଯଦିଓ, କିନ୍ତୁ ମୁଁ ଏଠିକାର ଜଣେ ଜ୍ୱାଇଁ ହେବି। କିନ୍ତୁ ମୁଁ ପ୍ରତିବର୍ଷ ଆସେ ଉତ୍ସବକୁ ଏବଂ ଇଏ ବହୁତ ଧୁମଧାମରେ ପାଳନ କରନ୍ତି। ଯାହା ହେଲେ ବି ଆଗେ ଯାତ୍ରା ହଉଥିଲା, ତାପରେ ପାଲା ହଉଥିଲା, ବର୍ତ୍ତମାନ ମେଲୋଡି ବି କେତେ ବର୍ଷ ହେଇଛି। ତାପରେ ଏଇଟା ଏବେ ଆଜିକାର ଯୋଉ କାର୍ଯ୍ୟକ୍ରମ, ପିଲାମାନେ ଛୋଟ ଛୋଟ ପିଲାଙ୍କ ଦ୍ଵାରା ସବୁ ଭକ୍ତି ସଙ୍ଗୀତ ଉପରେ ସବୁ ନୃତ୍ୟ ପରିବେଷଣ କରାଯିବ। ଆଉ ଅନେକ ଏଠି ଗାଁ ଗ୍ରାମବାସୀ ମାନଙ୍କ ବହୁତ ସମସ୍ତଙ୍କର ସହଯୋଗ ବି ରହୁଛି, ମୁଁ ଦେଖୁଛି।
କଟକ ସଦରରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।